ନେତା ଶୂନ୍ୟ ହୋଇଯିବ ବିଜେଡି ଗଡ଼, ଦଳ ଛାଡ଼ୁଛନ୍ତି ବରିଷ୍ଠ ନେତା। କିଏ ସେହି ବ୍ୟକ୍ତି ଯାହାଙ୍କ ପାଇଁ ଦଳରେ ଚାଲିଛି ଛକା ପଞ୍ଝା? ନେତା ଛାଡ଼ୁଛନ୍ତି ଦଳ। ଆଜି ବିଜେଡି ଛାଡ଼ିଲେ କାଉନସିଲର। ବିଜେଡି ପ୍ରାଥମିକ ସଦସ୍ୟରୁ 1 ନମ୍ବର ୱାର୍ଡର କାଉନସିଲର ଇସ୍ତଫା ଦେଇଛନ୍ତି। ବାସୁଦେବପୁର ପୌରପାଳିକା 1 ନମ୍ବର ୱାର୍ଡର କାଉନସିଲର ଶ୍ରୁତିସ୍ମିତା ଗିରି ଆଜି ବିଜେଡିରୁ ଇସ୍ତଫା ଦେଉଛନ୍ତି। ତେବେ ବ୍ୟକ୍ତିଗତ କାରଣ ଦର୍ଶାଇ ଦେଲେ ଇସ୍ତଫା। ଅନ୍ୟପଟେ ବିଜେପିରେ ମିଶିପାରନ୍ତି ଶ୍ରୁତିସ୍ମିତା ବୋଲି ଚର୍ଚ୍ଚା ଜୋର ଧରୁଛି। ବିଜେଡିର ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ଇସ୍ତଫା ଦେଇଥିଲେ। ସେ ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିରୁ ଇସ୍ତଫା ଦେଇଥିବା ଜଣାପଡ଼ିଥିଲେ। ତେବେ ଏହା ପୂର୍ବରୁ ଗତ ଶନିବାର ବ୍ୟକ୍ତିଗତ କାରଣ ଦର୍ଶାଇ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ମଧ୍ୟ ଇସ୍ତଫା ଦେଇଥିଲେ। ସେହିପରି ବୌଦ୍ଧ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ମଧ୍ୟ ଇସ୍ତଫା ଦେଇଥିଲେ। ତେବେ କାହିଁକି ବିଜେଡି ଛାଡ଼ୁଛନ୍ତି ନେତା, ଭିତିରି କଥା କହିଦେଲେ ସଂତୃପ୍ତ ମିଶ୍ର। ବିଜେଡି ନେତା ଦଳ ଛାଡ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ଜାତୀୟ ମୁଖପାତ୍ର ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର। ଦଳ ଛାଡ଼ୁଥିବା ନେତାଙ୍କ ଉପରେ ବର୍ଷିବା ସହ ଭାଜପାକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯେଉଁମାନେ ଏବେ ବିଜେଡି ଛାଡ଼ୁଛନ୍ତି ସେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁକି ଦଳ ଛାଡ଼ୁଛନ୍ତି। ସେପଟେ ଭାଜପାକୁ ଟାର୍ଗେଟ କରି ସେ କହିଛନ୍ତି, ବିଜେଡିରୁ ଯେତେ ନେତା ଭାଜପା ନେବା କଥା ନେଇଯାଉ, ଟ୍ରକ୍, କାର, ପ୍ଲେନ୍ ଲଗାଇ ସବୁ ନେତାଙ୍କୁ ଭାଜପା ନେଇଯାଉ, କିନ୍ତୁ ମିଡିଆରେ ଆସି ଭିତ୍ତିହୀନ କଥା ନ କୁହନ୍ତୁ। ବିଜେଡିର ଅନେକ ନେତା ଭାଜପା ସମ୍ପର୍କରେ ଅଛନ୍ତି ବୋଲି ଭିତ୍ତିହୀନ କଥା ନ କୁହନ୍ତୁ। ମୁଁ ବି କହୁଛି, ଭାଜପାର ଅନେକ ନେତା ମୋ ସହ ଯୋଗାଯୋଗରେ ଅଛନ୍ତି। ତେବେ ନେତାମାନେ ବ୍ୟକ୍ତିଗତ ସ୍ତରରେ ସବୁବେଳେ ଯୋଗାଯୋଗରେ ଥାନ୍ତି, ତାର ଅର୍ଥ ନୁହେଁ ନେତା ରାଜନୈତିକ ଦଳ ପରିବର୍ତ୍ତନ କରିବେ। Bureau report, Biraja news.